ଲେଡି ସିଂହମଙ୍କ ନୂଆ ରୂପ, ଲୋକପ୍ରିୟତା ଏବେ ବି ସୁପରହିଟ୍। ଫ୍ୟାଶନ ଆଇକନ ସାଜିଲେ ଆଇପିଏସ୍ ଅଧିକାରୀ। ସୋସିଆଲ ମିଡିଆରେ ପୁଣି ଥରେ ଚର୍ଚ୍ଚାରେ ଲେଡି ସିଂହମ କାମ୍ୟା ମିଶ୍ର। ଚାକିରି ଛାଡ଼ିବା ପରେ କାମ୍ୟାଙ୍କର ଏହି ନୂଆ ରୂପ ଏବେ ସମସ୍ତଙ୍କୁ ଚକିତ କରିଛି। ଖାକି ବର୍ଦ୍ଦି ଛାଡ଼ିବା ପରେ ବର୍ତ୍ତମାନ କ'ଣ କରୁଛନ୍ତି ବିହାର କ୍ୟାଡରର ଏହି ପୂର୍ବତନ ସାହସୀ ଆଇପିଏସ୍ ଅଧିକାରୀ? ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ଆଇପିଏସ୍ ଚାକିରିରୁ ଇସ୍ତଫା ଦେଇ ସମସ୍ତଙ୍କୁ ଚକିତ କରିଥିବା କାମ୍ୟା ମିଶ୍ର ବର୍ତ୍ତମାନ ଏକ ଭିନ୍ନ ଭୂମିକାରେ ନଜର ଆସୁଛନ୍ତି। ପୋଲିସ ସେବା ଛାଡ଼ିବା ପରେ ସେ ଏବେ ନିଜ ବାପାଙ୍କ ବ୍ୟବସାୟ ସମ୍ଭାଳୁଛନ୍ତି। ନିକଟରେ ଏକ ଡିଜିଟାଲ ମିଡିଆ ପ୍ଲାଟଫର୍ମ ପିଞ୍ଚକୁ ସାକ୍ଷାତକାର ଦେବା ପରେ ସେ ପୁଣି ଥରେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଚାକିରି ଛାଡ଼ିବା ପରେ ମଧ୍ୟ କାମ୍ୟାଙ୍କ ଲୋକପ୍ରିୟତା କମିନାହିଁ। ସୋସିଆଲ ମିଡିଆରେ ତାଙ୍କର ଷ୍ଟାଇଲିଶ ଲୁକ୍ କୌଣସି ବଲିଉଡ ଅଭିନେତ୍ରୀଙ୍କଠାରୁ କମ୍ ନୁହେଁ। ନିକଟରେ ସେ ନିଜ ଆଇପିଏସ୍ ସ୍ୱାମୀ ଅବଧେଶ ସରୋଜ ଦୀକ୍ଷିତଙ୍କ ସହ ଏକ ସୁନ୍ଦର ଟ୍ୱିନିଂ ଲୁକ୍ରେ ନଜର ଆସିଛନ୍ତି, ଯେଉଁଠି କାମ୍ୟା ସୁନେଲି ବର୍ଡର ଥିବା ଗାଜର ରଙ୍ଗର ସୂତା ଶାଢ଼ୀ ପିନ୍ଧିଛନ୍ତି। ସେଇଠି ତାଙ୍କ ସ୍ୱାମୀ ମଧ୍ୟ ସମାନ ରଙ୍ଗର କୁର୍ତ୍ତା, ଧଳା ପାଇଜାମାରେ ବେଶ ଆକର୍ଷଣୀୟ ଦେଖାଯାଉଛନ୍ତି। ଫ୍ୟାଶନ ମାମଲାରେ କାମ୍ୟା ସମସ୍ତଙ୍କ ମନ ଜିତୁଛନ୍ତି। ତାଙ୍କର ଅନ୍ୟ ଏକ ବ୍ଲାକ୍ ସୁଟ୍ ଲୁକ୍ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ସୁଟ୍ରେ କୌଣସି ବୁଣାବୁଣି କିମ୍ବା ଅନ୍ୟ କାମ ନଥିବା ବେଳେ ସେ ଏହା ସହିତ ଗାଢ଼ ସବୁଜ ରଙ୍ଗର ସିଲ୍କ ଚୁନି ପିନ୍ଧିଛନ୍ତି। ଚୁନିଟିରେ ସୁନେଲି ଜରିର ଫୁଲ ଡିଜାଇନ୍, ଚଉଡ଼ା ବର୍ଡର ଏବଂ ଛୋଟ ଛୋଟ ବୁଟି ମୋଟିଭ୍ ତାଙ୍କୁ ଏକ କ୍ଲାସି ଓ ରୟାଲ ଲୁକ୍ ଦେଉଛି। ଖାକି ବର୍ଦ୍ଦିରେ ସିଂହମ ଅନ୍ଦାଜ ହେଉ କିମ୍ବା ଶାଢ଼ୀରେ ସରଳ ରୂପ, କାମ୍ୟା ମିଶ୍ର ସବୁବେଳେ ଲୋକଙ୍କ ପାଇଁ ଏକ ପ୍ରେରଣା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।